अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନମସ୍କାର।
ଦିଦି ନମସ୍କାର।
କୋଉଠୁ ଆସିଛନ୍ତି ଆପଣ?
ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବରାଳ ବାଲୁଙ୍କେଶ୍ୱର।
ବାହାଘର କେତେ ବର୍ଷ ହେଲା?
ବାହାଘର 7 ଇୟର୍ସ ପାଖାପାଖି।
7 ବର୍ଷ ହେଇଗଲାଣି। ଦିଦି, 7 ବର୍ଷ ଠିକ କହୁଛନ୍ତି ତ? ମନେ ଅଛି ସାର୍ଙ୍କର? ଯା ହଉ। ଲଭ୍ ମ୍ୟାରେଜ, ଆରେଞ୍ଜ ମ୍ୟାରେଜ, କଣ ହେଇଥିଲା?
Love marriage.
Love marriage.
Love marriage.
ଆଜ୍ଞା।
କିଏ କାହାକୁ ଦେଖିକି ପ୍ରଥମେ I love you କହିଥିଲେ?
ମୁଁ କହିଥିଲି ତାଙ୍କୁ।
ପ୍ରଥମେ ମୋତେ କହିଥିଲେ।
ପ୍ରପୋଜ କରିଥିଲି, ସେ ପୁଣି ସୋସିଆଲ ମିଡିଆରେ, ଫେସବୁକରେ।
ଆପଣ I love you କହିଦେଲେ? କାଇଁ ଆପଣ ଅପେକ୍ଷା କଲେନି, ଭାଇନା କହିଥାନ୍ତେ?
ସେ କହିବେନି, ସେମିତି କଥା।
କଣ କହିବାକୁ ପଡିଥାନ୍ତା କି? ଟାଇପ ତ କରିଥାନ୍ତେ।
ସିଏ କାହାକୁ କିଛି ବି କହିବେନି, ଖାଲି ଖାଇଛ, ପିଇଛ, ବସ, ବାସ୍। ଅଦରୱାଇଜ କୌଣସି କଥା ନାହିଁ। ମତେ ହିଁ ଆରମ୍ଭ କରିବାକୁ ହିଁ ପଡିଥାଏ।
ତାପରେ ଜାଣିଲେ କେମିତି ଯେ ଭାଇନାଙ୍କ ମନରେ ବି ସେମ୍ ଫିଲିଙ୍ଗସ୍ ଅଛି ଆପଣଙ୍କ ମନରେ ଯୋଉ?
ତାଙ୍କ କ୍ୟାରିଙ୍ଗକୁ ନେଇକି।
କେମିତି ମୋବାଇଲରେ କ୍ୟାରି?
ମୁଁ ଜାଣିନଥିଲି ସିଏ ଆମ ଗାଁର। ତ ଯେତେବେଳେ ଜାଣିବାକୁ ପାଇଲି ସେ ଗାଁର, ତ ତାଙ୍କର ବିହେଭିୟରକୁ ନେଇକିରି ମତେ କିଛି ଫିଲ୍ ହେଲା। ତ ସିଏ କହିବେ କି ମୁଁ କହିବେ, ତ ମୁଁ ହିଁ କହିଦେଇଥିଲି ଆଗ, ତାପରେ ସିଏ ଆକ୍ସେପ୍ଟ କଲେ।
ବହୁତ ଦିନ ଅପେକ୍ଷା କଲେ, ଦେଖିଲେ ଯେ ଇଏ କାମ ନୁହଁ, ମତେ ହିଁ କହିବାକୁ ପଡିବ, ନହେଲେ କଥା ଆଗକୁ ବଢୁନି। ବାହାଘର ପୂର୍ବରୁ ବେଶୀ ମନ କଥା ବୁଝୁଥିଲେ ନା ବାହାଘର ପରେ?
ମୋର ଏକ୍ସପେକ୍ଟଠୁ ବି ଅଧିକା ସେ ମୋତେ ବହୁତ କ୍ୟାରିଂ କରନ୍ତି। ମୋର ଯେତେବେଳେ ଝିଅ ହେଲା, ସେ ମୋ ପାଖରେ ପୁରା 7 ଡେ ହସ୍ପିଟାଲରେ, ୱାନ୍ ମନ୍ଥ ଘରେ ମଧ୍ୟ ସେ ମୋତେ ରହିକିରି, ମୁଁ ମାନେ ଏମିତିକି ମୁଁ ଶୋଇବି ରାତି ସାରା, ଝିଅକୁ ବି ସିଏ ରାତି ସାରା ରାତି ଦିନ ଧରିବେ। ମୁଁ ଶୁଏ, କିନ୍ତୁ ସିଏ ହିଁ ସବୁ ଘର କାମ, ଝିଅ କାମ, ମୋ କାମ, ସିଏ ନିଜେ ସବୁ କାମ ସିଏ କରିଛନ୍ତି।
ଏଇଟାକୁ ଭଲ ପାଇବା କୁହାଯାଏ। ଏଇଟାକୁ ସମ୍ପର୍କର ଅର୍ଥ ମାନେ ବୁଝିଛନ୍ତି ଆମ ଭାଇନା ବୋଲି ସେ ଏତେ ଆପଣଙ୍କୁ ଭଲ ପାଇବା ଦେଇଛନ୍ତି। ଭାଇନା ଆପଣଙ୍କୁ ଏତେ ସପୋର୍ଟ କରିଛନ୍ତି, ଭଲ ପାଇବା ଦେଇଛନ୍ତି, ଆପଣ କେତେ ଭଲ ପାଇବା ଦେଇଛନ୍ତି ଭାଇନାଙ୍କୁ?
ସେଇଟା ତ ସେଇଟା ଭାଇନା ହିଁ କହିବେ।
ଭାଇନା କହିବେ।
ଯେତେବେଳେ ଭଲ ପାଉଥିଲି, ମାନେ ଆମେ ଦୁଇ ଜଣ ଭଲ ପାଉଥିଲେ, ତ ମାନେ ସେଇ ଦିନଠୁ ବି ଆଜି ପର୍ଯ୍ୟନ୍ତ ସେ ପୁରା କେୟାର ମୋ ନିଅନ୍ତି। କାରଣ ମୁଁ ଭୁବନେଶ୍ୱର ଜବ୍ କରେ, ଯାହା ଖାଲି ଫୋନ୍ ଦ୍ୱାରା ହିଁ ମୋର କଥାବାର୍ତ୍ତା ହିଁ ଚାଲେ। ଦେଖା କେତେବେଳେ ଗାଁ ଗଲେ ଏମିତି ତ ଦେଖା ଟେକା ହେଇଯାଏ, କେମିତି ଲୁଚି ସବୁ ଦେଖା ହେଇଯାଏ ଟିକେ ଫୋନ୍ ଦ୍ୱାରା। ଆଉ କ'ଣ ଖାଇଲ, କେତେବେଳେ କ'ଣ ଖାଇଲ, ଆଜି କ'ଣ ଖାଇଛ, ଠିକ୍ ଟାଇମ୍ ଖାଇଛ ନା ନାହିଁ।
ଗୋଟାଏ ଦିନ ଭିତରର କଥା ହଉଛି କଣ ଖାଇଲ?
ନାଇଁ, ହଁ, ଖାଇବାଟା।
ଖାଇବା।
ଭଲସେ ଖାଇଛ ନା ନାଇଁ?
ହଁ।
ପାଣି ପିଇଛ?
ହଁ।
ଆଉ ଏବେ ମୁଁ ରଖୁଛି।
ଏଇ କୁଆଡ଼େ ଯାଇଥିଲ?
ହଁ, ରଖୁଛି, ବାସ୍ ସେତିକି, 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 ଆଉ କିଛି ନାହିଁ। ବିରକ୍ତ ବିରକ୍ତ ହେଲେ କଣ ଏମିତି ହଉଛନ୍ତି ଖାଲି।
ବେଶୀ ସମୟ ଫୋନରେ ମାନେ ଏମିତି କଥା ତ ହେବେନି କାହା ହାତରେ। ଅଳ୍ପ ଟିକେ କଥା ହେଇ 5-10 କଥା ହେବି, ମୁଁ ହଉ ରଖୁଛି।
ସେଇ ଭିତରେ ବି ବିଶ୍ୱାସ କରନ୍ତୁ, ସେଇ ଚୁପ୍ ଯେତିକି ସମୟ ବି ଚୁପ୍ ରୁହନ୍ତୁ ନା କାହିଁକି, ଦି ଚାରିଟା ପଦ ପଚାରନ୍ତୁ ନା କାହିଁକି, ସେ ଭିତରେ ହିଁ ଭଲ ପାଇବା ଥାଏ, କେୟାରିଂ ଥାଏ, ସେଟା ବୁଝା ପଡେ। କେବଳ ପରସ୍ପର ହିଁ ବୁଝିପାରନ୍ତି, ଆଉ ଅନ୍ୟମାନେ ସିନା ବୁଝିପାରିବେନି, କିନ୍ତୁ ଆପଣ ଦି ଜଣ ପରସ୍ପର କଥା ବୁଝିପାରୁଥିବେ। ସାର୍ ତ ବହୁତ ସପୋର୍ଟ କରନ୍ତି ଆପଣଙ୍କୁ, ଏ କଥା ଆମେ ଜାଣିଲେ। ଦିଦି ବି ବହୁତ ସପୋର୍ଟ କରନ୍ତି ଆମ ସାର୍ଙ୍କୁ, ଏ କଥା ବି ଆମେ ଜାଣିଲେ। କିନ୍ତୁ ଆପଣଙ୍କ ପରିବାରକୁ ସେ କେମିତି ସମ୍ଭାଳିଛନ୍ତି ଟିକେ କହିଲେ?
4 ଇୟର୍ସ ପାଖାପାଖି ବାପା ଡେଥ୍ ହେଲାଣି ମୋର। ତ ଅଚାନକ କ'ଣ ଯେ ବାପାଙ୍କର ଯେତେବେଳେ କାମଟା ଆସିବ, ଯେତେବେଳେ ବାପାଙ୍କର କାମ ଟାଇମ୍ରେ ମନିର ମୋର ସର୍ଟ ହେଲା। ତାପରେ ମୁଁ କ'ଣ କରିବି କ'ଣ କରିବି, ସେତେବେଳେ ମୋ ମୁଣ୍ଡ କିଛି କାମ କଲାନି ଆଉ। ସେଇ ଟାଇମ୍ରେ କିନ୍ତୁ ମୋତେ କହିଲେ, ତମେ ବ୍ୟସ୍ତ ହୁଅନି ଆଉ ଟେନସନ୍ ହେଇନି, ମୁଁ ଅଛି, ତମେ ଏତେ ବ୍ୟସ୍ତ ହିଁ ହେଉଛ। କିନ୍ତୁ ମୁଁ କହିଲି, ହଉ ଠିକ୍ ଅଛି, ତମେ କିନ୍ତୁ କ'ଣ କର। ଆଉ ସିଏ କ'ଣ କଲେ, ମାନେ ଝିଅର ଗୋଟେ କୁମ୍ପି ଥିଲା ଗୋଟେ, ଝିଅର କୁମ୍ପିଟା ଭାଙ୍ଗିଲା ନିଜେ, ୟା କୁମ୍ପିଟା। ତାପରେ ମୁଁ କହିଲି, ଏତିକି ତ ହେବନି ନା, ଯେତେ ଏତେ ଲୋକ ଖାଇବେ କିନ୍ତୁ ହେବ। ତାପରେ ସେ ନିଜେ କହିଲା, ହଉ ଗୋଟେ ଫାଇନାନ୍ସ କରିବା, ତାହେଲେ ନିଜ ପାର୍ଲର ଉପରେ ଫାଇନାନ୍ସ କରିବା ଗୋଟେ। କହିଲି, ଠିକ୍ ଅଛି, ତମେ ଯାହା କରୁଛ କର, କିନ୍ତୁ ତମେ ଏବେ କିନ୍ତୁ ମୋତେ ହେଲ୍ପ କରିବା ଦରକାର। କିନ୍ତୁ ସେଇଟା ସେ ଆରେଞ୍ଜ କରିଥିଲେ। କିନ୍ତୁ ଯାହା ଏମିତି କରିକିରି ବାପାଙ୍କ କାମଟା କିନ୍ତୁ ହେଇଗଲା ଭଲ ଭଲରେ।
ଧନ୍ୟବାଦ ଦିଦି, ଏମିତି ସାର୍ଙ୍କ ସବୁବେଳେ ସପୋର୍ଟ କରୁଥିବେ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ସେ ସବୁବେଳେ ଆପଣଙ୍କୁ ହେଲ୍ପ କରିବେ, ଆପଣଙ୍କ ସହିତ ରହିବେ, ବୁଝିଲେ? ନମସ୍କାର ଦିଦି।
ନମସ୍କାର।
କୋଉଠୁ ଆସିଛନ୍ତି?
ସାଲେପୁର କେନ୍ଦୁପାଟଣାରୁ ଆସି।
ଭଲ ଅଛନ୍ତି?
ଆଜ୍ଞା, ଭଲ ଅଛି।
ଆପଣଙ୍କୁ ଆଜି ସେରୱାନୀଟା ପିନ୍ଧୁଛନ୍ତି, ବହୁତ ଭଲ ମାନୁଛି ଆପଣଙ୍କୁ। କିଏ ପସନ୍ଦ କରିଦେଇଛନ୍ତି?
ପୁଅ।
ପୁଅ। କେତେ ବଡ ପୁଅ ଆପଣଙ୍କର?
ପୁଅ +2 ସରିଲାଣି, ଝିଅ ବାହାଘର କରିସାରିଲୁଣୁ।
କଣ କହୁଛନ୍ତି? ବାହାଘର କେତେ ବର୍ଷ ହେଲା?
ବାହାଘର
22 ବର୍ଷ ହେଲାଣି।
ସକ୍ସେସଫୁଲ ମ୍ୟାରିଡ ଲାଇଫ କଣ କଲେ ହେଇପାରିବ, ସେଇଟା ଟିକେ କୁହନ୍ତୁ।
ମୁଖ୍ୟ ଜିନିଷ ହେଉଛି ଆମର ବୁଝାମଣା। ଯାହା ଥାଉ ନା କାହିଁକି, ଆମେ ଆଡ଼ଜଷ୍ଟ କରି ନେଇଯାଉ। ଆଜି ଅଛି ଖାଇବୁ, ଆଜି ନାହିଁ ସେମିତି ଶୋଇବୁ ପାଣି ପିଇକି। ପୁଅ ଝିଅ ବି ସେଇଆ।
ନିହାତି ଏକଦମ ଠିକ କଥା କହିଛନ୍ତି। ପରସ୍ପରକୁ ବୁଝି ପାରିଛନ୍ତି ମାନେ ଆରାମସେ ଆପଣ ରାସ୍ତା ପାରି କରିଯିବେ, ଏଇଟା ସତ।
ଆଜ୍ଞା।
କିଏ କାହାକୁ ମାନେ ପ୍ରପୋଜ କରିଥିଲେ?
ପ୍ରପୋଜ ମୁଁ ଫାଷ୍ଟ କରିଥିଲି କଲେଜ +2 ବେଳେ।
କୁହନ୍ତୁ।
ମୋର ଥିଲା ସେକେଣ୍ଡ ଇୟର, ତାଙ୍କର ଥିଲା ଫାଷ୍ଟ ଇୟର। ସିଏ ଆସିଥିଲେ ଆଡ଼ମିସନ୍ କରିବା ପାଇଁ ଫାଷ୍ଟ, ମୋତେ ଗୋଟେ ପେନ୍ ମାଗିଥିଲେ ଫର୍ମ ଫିଲ୍ଅପ୍ କରିବା ପାଇଁ।
ଆପଣଙ୍କୁ କଣ ହୃଦୟ ମାଗିଲା ଭଳିଆ ଶୁଭିଲା କି?
ନା, ପେନ୍ ମାଗିଲେ, ମୁଁ ଦେଇଥିଲି, କିନ୍ତୁ ସେ ପେନ୍ ମୋତେ ରିଟର୍ନ ନ କରି ନେଇକି ଘରକୁ ପଳାଇ ଯାଇଥିଲେ।
ମାନେ ସେ ପେନ୍ ରିଟର୍ନ ପାଇବା ପାଇଁ କି 22 ବର୍ଷ ହେଲାଣି ଆପଣ ପରିଶ୍ରମ କରୁଛନ୍ତି?
ନା, ପେନ୍ ପାଇଛି, ମାସକ ପରେ ପାଇଲି, କିନ୍ତୁ ସେ ପେନ୍ ତ ନୁହଁ, ସେଇଟା ହୃଦୟ ପାଇଥିଲି। ଆଉ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଅଛୁ, ଆଗକୁ ରହିବୁ।
2012 ଏପ୍ରିଲ 10 ତାରିଖ ଦିନ ରାତି 10ଟାରେ ଆମ ଘର ପୋଡ଼ିଗଲା।
କେମିତି?
ନଡ଼ିଆ ଗଛ ଆମ ଘର ଉପରେ ଥିଲା, ତା ଦେହରେ ଘଡ଼ଘଡ଼ି ପଡ଼ିଲା, ସେ ଘର ପୋଡ଼ିଗଲା। 22 ଦିନ ହେଇଥାଏ ଘର ଛପର ହେଇଥାଏ, ସେତେବେଳେ ଚାଳ ଘର ଥାଏ। ସେଇଦିନ ପୋଡ଼ିଲା ଯେତେବେଳେ ଛୋଟ ଝିଅ ହେଇଥାଏ 8 ବର୍ଷର, ପୁଅ ହେଇଥାଏ 6 ବର୍ଷର। ତାକୁ ମୁଁ ଏମିତି ଧରିକି ଦୌଡ଼ିକି ପଳେଇଲି।
ଏ ବାବା!
ଏତେ ଜୋର ଶବ୍ଦ ହେଲା, ମୋ କାନ ପୁରା ସ୍ତବ୍ଧ ହେଇଗଲା। ସେଠି ଜଣେ ମାମୁଁ ଅଛନ୍ତି ଆମର ବି, ମୋତେ ଧରମ ଝିଅ କରିଛନ୍ତି। ସିଏ ତାଙ୍କରି ଘରେ ଆମେ 9 ମାସ ତାଙ୍କ ଘରେ ରହିଲୁ। ସବୁ ଠିକ୍ଠାକ୍ ଥିଲା, କିନ୍ତୁ ଏବେ ଏଇ ଫାଇନାନ୍ସର ଏତେ ଇଏ ହେଇଯାଇଛି ଯେ ଆମେ ଏବେ ଏମିତି ଷ୍ଟ୍ରଗଲ୍ ଦେଇକିରି ଗତି କରୁଛୁ। ମୁଁ ଏଠି ଅଛି ସିନା, ଆସିଛି, କିନ୍ତୁ କେତେ କଷ୍ଟରେ ଆସିଛି, ସେ ମୋ ନଣନ୍ଦ ନଣଦେଇଙ୍କ ପାଇଁ ହେଇପାରିଛି। ସିଏ ଆଜି ଏଠିକି ଆସିଥାନ୍ତେ, ସିଏ ମୋତେ ଆସି ଘରୁ ନେଇଯାଇଥିଲେ, କହିଲେ ଆସ ଆମ ଘରେ ରହିବ, ମାଇଣ୍ଡଟା ପୁରା ଫ୍ରି ରହିବ। ମୋତେ କହିଲେ ଭାଉଜ ତମେ ଯାଅ, ଏଇ ସିଚୁଏସନରେ ତମେ ଗଲେ କିଛି ଲୋକଙ୍କ ସାଙ୍ଗରେ ଟାଇମ୍ ବି ପାସ୍ କରିବ, ମିଶିଲେ ଭଲ ଲାଗିବ।
ମିଶିଲେ ଟିକେ ଆପଣଙ୍କୁ ଭଲ ଲାଗିବ।
ଯେହେତୁ ମାନେ ଏମିତି ସୁଇସାଇଡ୍ କରିବାକୁ ବି ବାହାରିଛି, ମାନେ ଏମିତି ସିଚୁଏସନ୍ ମୋର ଆସିଛି।
କଥା। କଣ ହେଇଛି?
କେବଳ ମନି ପ୍ରୋବ୍ଲେମ୍ ପାଇଁ ଆଉ।
ଦିଦି, ଜୀବନରେ ଏମିତି ଅନେକ କଷ୍ଟ ଆସିବ।
ରାଜମିସ୍ତ୍ରୀ କାମ କରନ୍ତି, ତାଙ୍କ ସାଙ୍ଗରେ ଯିଏ କାମ କରନ୍ତି ସେ ଫୋନ୍ କଲେ, ଭାଉଜ ଆଉ ଭାଇଙ୍କର ମୁଣ୍ଡ କ'ଣ ହେଲା, ଭାଇ ଛାତ ଉପରେ କାମ କରୁଥିଲେ ପଡ଼ି ଯାଇଥାନ୍ତେ, ଆମେ ତାଙ୍କୁ ପଦା ତଳକୁ ନେଇ ଆସିଛୁ କହିଲେ। ତାପରେ ମୁଁ କହିଲି ଦେଖିବା ଯିବା, ଡକ୍ଟରଙ୍କୁ ବି ଟେଷ୍ଟ କଲୁ, ସେ କହିଲେ ଯେ ଲୋ ବିପି ସକାଶେ ସେ ଏମିତି ହେଉଛି, ଆଉ ଉପରେ କୌଣସି କାମ କରିବେନି, ସେ ମୋତେ ମନା କରିଥିଲେ।
ସେଠୁ
ଘରକୁ ଆସିଲା ପରେ ସେଇଠୁ ଘରେ ଆମେ ତାର ମୋର କଥା ହେଲୁ ଯେ ଏମିତି ମୋ ମୁଣ୍ଡ କ'ଣ ହେଉଛି, କ'ଣ କରିବା, କାମ ତ କରିପାରିବାନି, ଆଉ ଘର ମାନେ ଚଳାଇବା କେମିତି, ପରିବାର ପ୍ରତିପୋଷଣ କେମିତି କରିବା। ସେଠୁ ତାକୁ କହିଲି, ସେ କହିଲା କ'ଣ କରିବା, କେମିତି ଘର ଚଳେଇବା। ମାସେ 2 ମାସ ଟପିଗଲା। ସେଠୁ ତାପରେ ସେଠୁ ମୋତେ କହିଲା ଆଉ ଗୋଟେ ଫାଇନାନ୍ସ କରିବା, ଫାଇନାନ୍ସରୁ ପଇସା ଆଣିକି ଦୋକାନ କରିବା। ସେଠୁ ସାଙ୍ଗ ହେଇକି ମିଶିକି ଫାଇନାନ୍ସ 2ଟା 4ଟା 5ଟା କଲୁ, 5 ଲକ୍ଷ 10 ଲକ୍ଷ ଭଳିଆ ଆଣିଲୁ। ଆଣିକି ଦୋକାନ ଏଠି ବର୍ତ୍ତମାନ କରିଛୁ, 10 ଲକ୍ଷ ଟଙ୍କାର ଦୋକାନ କରି ସେଇଥିରେ ଆମେ ବର୍ତ୍ତମାନ 3 ଜଣ ଅଛୁ, ବେପାର କରି ଘର ଚଳୁଛୁ ଆଉ ବହୁତ କଷ୍ଟରେ ଚାଲିଛି ଆଉ।
ଯା ହଉ, ବାସ୍ ସେତିକି ଭଗବାନ କରନ୍ତୁ ଆପଣ ଦୁଇ ଜଣଙ୍କୁ।
ଏପଟେ ଫାଇନାନ୍ସ ବହୁତ ସପୋର୍ଟ ମୋତେ, ମୋ ପାଇଁ ତାର ସବୁ କିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।